ବାଉଁଶ ସାହାଯ୍ୟରେ ଗାଁରେ ପହଞ୍ଚିଲା ପାଣି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ପିଇବା ପାଣି ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଅଧିକାଂଶ ଅଞ୍ଚଳରେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଇକିଆ ବ୍ଲକ ସୁଗଡ଼ବାଡ଼ି ପଞ୍ଚାୟତର ବଡ଼ିମହା ଗ୍ରାମରେ। ପାଖାପାଖି 250 ଜନସଂଖ୍ୟା ବିଶିଷ୍ଟ ବଡ଼ିମହା ଗାଁରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି। ପାଣି ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ପରେ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଗାଁରେ ପହଞ୍ଚିବା ପରେ ସେମାନେ ଏ ସମ୍ପର୍କରେ ଜଣାଇଥିଲେ। ପରେ ଗାଁ ନିକଟରେ ଥିବା ଏକ ଝରଣାରୁ ବାଉଁଶ ସହାୟତାରେ ଅଣାଯାଇଛି ପାଣି। ଗ୍ରାମଠାରୁ ଅଧ କିଲୋମିଟର ଦୂରରେ ଥିବା ପାହାଡ଼ରୁ ବହିଯାଉଥିବା ଝରଣାରୁ ଗୋଟିଏ ପରେ ଗୋଟିଏ ବାଉଁଶକୁ ଯୋଡ଼ି ଗାଁ ନିକଟକୁ ପାଣି ପହଞ୍ଚାଇଥିଲେ। ଏହା କରିବା ଦ୍ୱାରା ସାମୟିକ ଭାବେ ଗ୍ରାମବାସୀଙ୍କର କିଛି ମାତ୍ରାରେ ଜଳ ସମସ୍ୟାରୁ ମୁକ୍ତି ମିଳିଥିବା ଗ୍ରାମବାସୀମାନେ କହିଛନ୍ତି। ଏହାଦ୍ୱାରା ସାମୟିକ ଭାବେ ଗ୍ରାମବାସୀଙ୍କର କିଛି ମାତ୍ରାରେ ଜଳ ସମସ୍ୟାରୁ ମୁକ୍ତି ମିଳିଥିବା ଗ୍ରାମବାସୀମାନେ କହିଛନ୍ତି। ରାଇକିଆରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ୱାଇଟିଭି।